ବିଜୟା ଦଶମୀରେ କଟକ ଚୌଧୁରୀ ବଜାରରେ ମାଙ୍କୁ ଲାଗି ହୋଇଛି ଚୋପି ଭୋଗ। ଏହି ଭୋଗ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ସାଧାରଣତଃ ପରିବା ଚୋପାକୁ ଫୋପାଡ଼ି ଦିଆଯାଏ, କିନ୍ତୁ କଟକ ଚୌଧୁରୀ ବଜାରରେ ମା'ଙ୍କ ନିକଟରେ ଦଶମୀରେ ଲାଗି ହୋଇଛି ଚୋପି ଭୋଗ, ଅର୍ଥାତ୍ ପରିବା ଚୋପାରେ ତିଆରି ତରକାରୀ। ଆଳୁ, ଜହ୍ନି, କଦଳୀ, ମୂଳା ଚୋପାରୁ ଏହି ତରକାରୀ ପ୍ରସ୍ତୁତ ହୁଏ। ଏହା ପଛର ମହାତ୍ମ୍ୟ ହେଲା, ମା'ଙ୍କର ଅନେକ ବେଶରୁ ଗୋଟିଏ ହେଲା ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାଙ୍କ ଭଣ୍ଡାରରୁ କୌଣସି ବି ଦ୍ରବ୍ୟ ଫିଙ୍ଗାଯାଏନି। ସେଥିପାଇଁ ପରିବା ଚୋପାରେ ତରକାରୀ ପ୍ରସ୍ତୁତ କରାଯାଇ ମା'ଙ୍କ ନିକଟରେ ଲାଗି କରାଯାଏ।
ଏଠାରେ ଆମର ମାଆଙ୍କର କୌଣସି ପ୍ରକାର ପରିବା ନଷ୍ଟ କରାଯାଏନି। ଆମେ ସମସ୍ତ ପରିବାକୁ ତରକାରୀ କରି ଏଠି 10,000 ଶ୍ରଦ୍ଧାଳୁଙ୍କୁ ଆମେ ଭୋଗରେ ପରିଣତ କରି ତାଙ୍କୁ ଆମେ ବାଣ୍ଟୁ ଓ ଖାଇବାକୁ ପ୍ରସାଦ ଦେଇଥାଉ। 10,000 ଲୋକ ଏଠାରେ ଖାଆନ୍ତି। ଏ ଚୋପାରେ ଆପଣଙ୍କର କଦଳୀ ଚୋପା, ଶାଗର ହେଉଛି ସେ ଯେଉଁ ତଳର ଯେଉଁ ଗଛ, ଆଉ ଜହ୍ନି ଚୋପା, ବାଇଗଣ ଚୋପା, ଆଉ ମୂଳାର ଯେଉଁ ବାହାରେ ଯେଉଁଗୁଡ଼ା ଫୋପାଡ଼ି ଦିଅନ୍ତି ସେ ମୂଳାର ଯେଉଁ ଶାଗ, ଏଇସବୁକୁ ମିଶାଇକି ପୁରା ଖଡ଼ା, ଯେଉଁ ସବୁ ମାନେ ଯେଉଁ ଜିନିଷ କି ଆମେ ଘରେ ଫୋପାଡ଼ି ଦେଉ, ତାକୁ ଏଠି ଆମେ ସେଟାକୁ ତରକାରୀ କରି ଲୋକଙ୍କୁ ଦେଉ।
ଦଶମୀରେ ଏଠାରେ ଚୋପି ତରକାରୀ ସହ ଦହି ପଖାଳ, ଶାଗ ଭଜା, ଘାଣ୍ଟ ତରକାରୀ ବି ମା'ଙ୍କୁ ଲାଗି ହୋଇଥିଲା। ପ୍ରାୟ 10,000 ଶ୍ରଦ୍ଧାଳୁ ଏହି ପ୍ରସାଦ ସେବନ କରିଥିଲେ। ପାଖାପାଖି 12 କୁଇଣ୍ଟାଲ ଚାଉଳରେ ଦହି ପଖାଳ ରୋଷେଇ କରାଯାଇଥିଲା।
ହାତ ବାଜିଲେ ସବୁ ଠିକ୍, ବୁଝିଲେ? ତାଙ୍କର ସୁଗନ୍ଧରେ ସବୁ ଠିକ୍। ଆମେ ଜଗନ୍ନାଥ ଭୋଗ ଖାଉଛୁ, ସେ କେମିତି ଆପ୍ରିସିଏଟ୍ ହେଉଛି? ଏଠି ଖାଉଛୁ, ସେ କ'ଣ ସେଇଭଳିଆ ହେଉଛି? ସେଇଭଳିଆ ହେଉନି। ସେ ତାଙ୍କରି କୃପାରେ ହେଉଛି ସବୁ।
ବହୁତ ଟେଷ୍ଟି ହୁଏ, ଭଲ ବି ହୁଏ, ସେଇଟା ଭଲ ଲାଗେ। ଆଉ ସମସ୍ତେ ପସନ୍ଦ କରନ୍ତି, ଏତେ ଲମ୍ବା ଲାଇନ୍ ଲାଗିଛି ନା।
ପାଖାପାଖି 100ରୁ ଅଧିକ ରୋଷେୟା ରୋଷେଇ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।